ନିଲେଶ।
ଜେଜେମା, ସୁଦଶା ବ୍ରତ ପାଇଁ ସେ ବ୍ରତ ମୋତେ ଦିଅ, ମୁଁ ପୂଜା କରି ତାକୁ ହାତରେ ବାନ୍ଧିବି।
ମୁଁ ସେ ବ୍ରତ ଏ ଘରର ଲକ୍ଷ୍ମୀକୁ ଦେଇସାରିଛି। ସେ ବ୍ରତ ଅନ୍ୟ କାହାରିକୁ ମୁଁ ଦେଇପାରିବିନି। ଆଉ ଏ ବ୍ରତ ପୂଜା କରିବାର ଅଧିକାର କେବଳ ଏ ଘରର ଲକ୍ଷ୍ମୀର ଅଛି।
ଜେଜେମା, ତମ ସେ ଆଟିଟ୍ୟୁଡ୍ କଥାବାର୍ତ୍ତା ବନ୍ଦ କର। ତମେ କ'ଣ ଜାଣିନ ଏବେଠାରୁ ଏ ଘର ମୋର ବୋଲି? ଆଉ ଏ ଘର ଯେତେବେଳେ ମୋର, ଅଟୋମେଟିକାଲି ଏ ଘରର ଲକ୍ଷ୍ମୀ ହେଉଛି ମୁଁ। ବୁଝିପାରିଲ? ଶୀଘ୍ର ସେ ବ୍ରତ ମୋତେ ଦିଅ, ଦିଅ କହୁଛି ପରା।
ରିଚା, ଛଡ଼େଇ ନେବା ତୋର ଜନ୍ମଗତ ଅଭ୍ୟାସ। କାହା ବ୍ରତକୁ ଛଡ଼େଇ ନେଇ ପିନ୍ଧି ପକେଇଲେ ସତ କେବେ ବଦଳି ଯାଏନି। ଏ ବ୍ରତ ଉପରେ କେବଳ ମୋ ଲକ୍ଷ୍ମୀର ଅଧିକାର ଅଛି, ଆଉ ସେଇ ଲକ୍ଷ୍ମୀ ହେଉଛି ମୋ ବୋହୂ ଶୁଭ। କାହାଠାରୁ ବ୍ରତ ଛଡ଼େଇ ନେଇ ସୁଦଶା ବ୍ରତ କରିଦେଲେ ମା ଲକ୍ଷ୍ମୀ ଗ୍ରହଣ କରନ୍ତିନି। ତୁ ବୋଧେ ଜାଣିନୁ ରିଚା। ତା ଛଡ଼ା ଏ ବ୍ରତକୁ ତ ଏ ଘରର ଲକ୍ଷ୍ମୀ ପିନ୍ଧି ସାରିଛି।
ଅନ୍ୟ କାହାର ବ୍ରତ ମୁଁ ପିନ୍ଧିବିନି, କେବେ ବି ନୁହଁ। No, never.
ଜେଜେମା, ତମେ ସେ ରିଚା ସହ କାହିଁକି ଯୁକ୍ତି କରୁଛ? ସେ ଘରର ମାଲିକାଣୀ ହେଇଛି ବୋଲି ତା ମନରେ ଗର୍ବ ଆଉ ଅହଙ୍କାର ଆସିଯାଇଛି। ତା ଛଡ଼ା କାଦୁଅକୁ ପଥର ମାରିଲେ ଆମ ନିଜ ମୁହଁ ଖରାପ ହେବ।